ମୁଁ ରୋଷେଇ କାମ ଆରମ୍ଭ କରିଦେଲିଣି। ଦେଖନ୍ତୁ, ଭଜା ବସାଇ ଦେଇଛି। ଭଜା ବସିଗଲାଣି। ପୋଟଳ, ଝୁଡ଼ଙ୍ଗ, ଆଳୁ ସବୁ ଭଜା ବସାଇ ଦେଇଛି। ଆଉ ଟିକେ କାଶ ହେଇଗଲା, ଲଙ୍କା ପକାଇ ଦେଇଛି ତ। ଇଏ ବାଇଗଣ ଆଳୁ କାଟିକି ରଖିଦେଲିଣି। ଏପଟେ ଆଳୁ ବାଇଗଣ ଶୁଖୁଆ ପତା କରିବି, ତାକୁ ଅଧା କାଟିଛି, ଶୁଖୁଆ କାଟି ନାହିଁ। ଇଞ୍ଚଡ଼ ଦେଖନ୍ତୁ, ଇଞ୍ଚଡ଼ ଆଣିଛି, ଆଜି କରିବିନି। ଇଞ୍ଚଡ଼ ରଖିଛି ସେଠି ପାଖରେ, କିନ୍ତୁ ଆଜି କରିବିନି। ଆଜି କ'ଣ କ'ଣ କରିବି? କାଲି ତ ଯାଇଛି ଏ ପଖାଳ ଦିବସ। ମୁଁ ପଖାଳ ଦିବସରେ ଭିଡ଼ିଓ କରିପାରିଲି ନାହିଁ, କାହିଁକି ନା ମୁଁ ବହୁତ ବ୍ୟସ୍ତ ଥିଲି, ଭିଡ଼ିଓ କରିହେଲାନି। ଆଜି ଆମେ ଯେହେତୁ ବାର ଅଛି, ତେଣୁ ଆଜି ଆମେ ଆଉ ଥରେ ପଖାଳ ଦିବସ ପାଳନ କରୁଛେ। ପଖାଳ ଦିବସ ନୁହେଁ, ପଖାଳ ଖାଇବା ପାଇଁ ସବୁ ଜିନିଷ ରେଡ଼ି କରୁଛେ। ଆଜି ବାର ଅଛି। ଆଉ ଆଜି ମୁଁ ଦେଖନ୍ତୁ ଗୋଟେ ଭଜା ବସେଇ ଦେଇଛି। ଭଜା ଚଇଁ ଚଇଁ ଆସିଲାଣି, ଟିକେ ଲାଲ ପଡ଼ିଗଲେ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଭଜା ହେଇଗଲା। ବର୍ତ୍ତମାନ ସୋୟା ବଡ଼ି ଭାଜିବା ପାଇଁ ମୁଁ ପିଆଜ ପକାଇଦେଲିଣି, ଜିରା ପକାଇଦେଲିଣି। ସୋୟା ବଡ଼ି ଟିକେ ଭାଜିବି। ଦେଖନ୍ତୁ, ସୋୟା ବଡ଼ି ଟିକେ ଭାଜି ଦେଉଛି। ଏବାଟେ କଲରା ମୁଁ ପୋଡ଼ିଛି, ପୋଡ଼ିକି ତାକୁ ଚଟଣି କରିବି। ଦେଖନ୍ତୁ, ତାକୁ ଛେଚିବି, କଲରା ଚଟଣି କରିବି। ଫାଇନାଲି ଏଠି ଇଲିଶ ଶୁଖୁଆ ବିଲାତି ବସେଇଛି। ଦେଖନ୍ତୁ, ଗ୍ୟାସଟା କେମିତି ଲିଭି ଯାଇଛି ମୁଁ ତ ଜାଣିପାରିନି। ଏପଟେ ଆଉ ଗୋଟେ କଡ଼େଇ ବସେଇ ଦେଲିନି ଚିଙ୍ଗୁଡ଼ି ଶୁଖୁଆ ପତୁଆ କରିବା ପାଇଁ। ପଖାଳ ଦିବସ ପାଳନ କରି ଆମର ଦୁଇ ଜଣ ପହଞ୍ଚିଗଲେଣି। ଦେଖନ୍ତୁ, ଆମର ଦୁଇ ଦୂତ ତ ବାସନା ଶୁଙ୍ଘି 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 ଆସିକି ପହଞ୍ଚିଗଲେଣି। କିରେ, ଆଜି ପଖାଳ ଦିବସ ପାଳନ କରିବ କି? ହୁଁ, ସେମାନେ ବି ପଖାଳ ଦିବସ ପାଳନ କରିବେ, ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ହେଉଛି ଇଲିଶ ଶୁଖୁଆ ବିଲାତି, ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ପତୁଆ। ଆଉ ଦେଖି, ଇଏ ହେଉଛି ବାଇଗଣ ଆଳୁ ବେସନ ବଡ଼ା। ଇଏ ହେଉଛି ଦେଖନ୍ତୁ ସୋୟାବଡ଼ି ଭଜା। ଆଉ ତା ସାଙ୍ଗକୁ ଦେଖନ୍ତୁ ଆଳୁ ନାଡ଼ୁକା ପୋଟଳ ଭଜା ଆଉ କଲରା ଚଟଣି। ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ଜିନିଷ ହେଇଗଲାଣି। ଯେହେତୁ କାଲି ଆମେ ପଖାଳ ଖାଇଛେ, ତ ବାର ନଥିଲା।